ZEE5 app download करें और देखें पूरे एपिसोड बिल्कुल फ्री।
ସିଦ୍ଧାର୍ଥ, ମ୍ୟାନେଜମେଣ୍ଟ କଲେଜରେ ସମସ୍ତେ ଭାବୁଥିଲେ ଯେ ତମ ମୋ ଭିତରେ କିଛି ସମ୍ପର୍କ ଅଛି, ରାଇଟ୍? ଏଥିରେ ତ କିଛି ଭୁଲ ନାହିଁ ନା? Anyway, leave it.
Sorry Siddharth, ଆମ ଫ୍ରେଣ୍ଡମାନଙ୍କର ଏଇଟା ହେଉଛି ଗୋଟାଏ ପ୍ରୋବ୍ଲେମ୍, ହଠାତ୍ ଗୋଟେ କନକ୍ଲୁଜନରେ ପହଞ୍ଚିଯାଉ। ଏନିୱେ, ପିହୁ, ଯାଅ ସମସ୍ତଙ୍କୁ ବସ।
ହଁ।
Hi, myself Rakesh.
Sandeep.
Jhili, I am so sorry, please କିଛି ଖରାପ ଭାବିବନି, ମୋର ଭୁଲ ହେଇଯାଇଛି। ତମେ ଆସ ନା, ମୋ ସାଙ୍ଗରେ ଆସ। ସିଦ୍ଧାର୍ଥ, ତମେ ବି ଆସ ନା, ଆସ।
Siddharth, let's have a drink, man.
Drink? No yaar, no, I am fine.
ବସ।
ସିଦ୍ଧାର୍ଥ, ତୁ ଡ୍ରିଙ୍କ କରୁନୁ?
ଆରେ ନାଇଁ ୟାର, ଆକ୍ଚୁଆଲି କଥା କ'ଣ କି ଘରକୁ ଫେରିବାକୁ ପଡ଼େ, ସେଥିପାଇଁ।
ମୁଁ ସବୁ ବୁଝୁଛି। ଆଉ କହ, ତୋ ଖବର କ'ଣ? ତୁ ତ କାହା ସହିତ କଣ୍ଟାକ୍ଟରେ ବି ନାହୁଁ ୟାର।
ନାଇଁ ମାନେ ଅଫିସରେ ବହୁତ ବିଜି ରହୁଛି।
ସତରେ ଝିଲି, ତମେ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛ।
Thank you.
Waiter. ଝିଲି, ତମେ କୋଉ ଡ୍ରିଙ୍କସ୍ ପ୍ରିଫର କର?
ନା ନା, ଥାଉ ନା।
Just a minute. Excuse me. Yes. Juice ହବ? Fresh juice?
Yes sir.
ସେଇଟା ନେଇକି ଆସ। ଆକ୍ଚୁଆଲି ତାଙ୍କୁ ହାର୍ଡ ଡ୍ରିଙ୍କସ୍ ମନା କରାଯାଇଛି।
ସିଦ୍ଧାର୍ଥ, ତୁ ତୋ ୱାଇଫଙ୍କର ବହୁତ କେୟାର ନେଉଛୁ।
Yeah, it's a long story.
My goodness Siddharth, seriously ମୁଁ ବିଶ୍ୱାସ ବି କରିପାରୁନି। ଝିଲି, ତମେ ତ ସିଦ୍ଧାର୍ଥକୁ ପୁରାପୁରି ବଦଳେଇ ଦେଇଛ।
ନା ନା, ଆରେ ସିଏ କାହିଁକି ବଦଳିବେ? ସତ କଥାଟା ହେଲା ତମମାନେ ସବୁ ଏଇଠି ଅଛ ତ, ସେଇଥିପାଇଁ ସେ ଟିକେ ବେଶୀ ଧ୍ୟାନ ଦଉଛନ୍ତି।
ହଉ ହଉ, ଠିକ୍ ଅଛି, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି। ହଁ।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।